ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଅନ୍ତର୍ଗତ ଦେଓଝରଣ ଠାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବୀର ସେବା ସଂଘ ପକ୍ଷରୁ ସଭାପତି ନନ୍ଦଲାଲ ପ୍ରଧାନ, ସମ୍ପାଦକ ବମ୍ପୁ ଛୁରିଆଙ୍କ ନେତୃତ୍ୱରେ ଲୁଲୁ ନାୟକ, ଧରଣୀ ନାଗ, କିରଣ ନାୟକ, ବୀରେନ ନାଗ, ଟୁନୁ ନନ୍ଦ, ରମଣୀ ଭୋଇ, ସମାରୁ ଭୋଇ, ଆକାଶ ଭୋଇ, ମୁନା ମିର୍ଦ୍ଧା, ସୁରଜ ପ୍ରଧାନଙ୍କ ସମେତ ବହୁ ସଂଖ୍ୟାରେ ଅଞ୍ଚଳବାସୀମାନେ ଉପସ୍ଥିତ ରହିଥିଲେ। ଏହି ଉପଲକ୍ଷେ ସମସ୍ତେ ମିଳିମିଶି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେଓଝରଣକୁ ସ୍ୱଚ୍ଛ ତଥା ପରିଷ୍କାର ରଖିବାକୁ ପ୍ରୟାସ କରି ସଫେଇ ଅଭିଯାନ କାର୍ଯ୍ୟକ୍ରମରେ ଦେଓଝରଣକୁ ସଫେଇ କରିଥିଲେ।
ମୋ ନାଁ ଲୁଲୁ ନାୟକ ଆଉ ମହାବୀର ସେବା ସଂଘର ମୁଁ ଗୋଟେ କର୍ମୀ। ଆଉ କିଛି ମୋତେ ଆମର କିଛି ପୋଷ୍ଟ ସାଙ୍ଗେ କିଛି ଇଏ ନାଇଁନ, କିନ୍ତୁ ଆମର ସମ୍ବଲପୁର ଜିଲ୍ଲାର ଗୋଟେ ଭଲ୍ ଜାଗା ପର୍ଯ୍ୟଟନସ୍ଥଳୀ ହିସାବରେ ଇହାଦେ ଦେବଝରଣଟା ସମସ୍ତେ ଇନ ଅଛି। ଆଉ ଏଇ ଜାଗାରେ ବହୁତ ଦୂରରୁ ଆସୁଛନ୍ ଲୋକମାନେ, କିନ୍ତୁ ସମସ୍ତେ ଜାଣି ନାଇଁ ପାରବା ଯେ ଏଇ ଜାଗା କେନ୍ତାକି ସଫାସୁତୁରା ରଖ୍ମା। କିନ୍ତୁ ଆମ ସେବା ଆମର ମନୋବୃତ୍ତି ରହିଲା ଯେ ଆମ ମହାବୀର ସେବା ସଂଘର କେନ୍ତାକି ଏଇ ଜାଗା ଟିକେ ଆମେ ସଫାସୁତୁରା ରଖିପାରମା।
ପ୍ରଶାସନିକ ଅଧିକାରୀମାନେ ବି ଅବଗତ ରହିବାର କଥା, ଯେହେତୁ ଆମର ଜିଲ୍ଲାରେ ଗୋଟେ ଭଲ ପିକନିକ୍ ସ୍ପଟ୍, ଯେନ୍ଟାକି ବାହାରୁ ବି ଭାଇମାନେ ସମସ୍ତେ ଆସୁଛନ୍, ସେ ଜାଗାକେ ଟିକେ ପ୍ରାଧାନ୍ୟ ଦଉନ୍ ଆଉ କେନ୍ତାକିରି ଡେଭଲପମେଣ୍ଟ ହେଇପାରବା ଆମର ଦେବଝରଣ, ସେ ଜିନିଷ ଉପରେ ଟିକେ
ବହୁତ ବହୁତ ସମସ୍ତଙ୍କୁ ବି ଆମର ମହାବୀର ସେବା ସଂଘର ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇନ ଆଜିକିରି ଏତ୍କି ସାହାଯ୍ୟ ସୁଯୋଗ କରିଛନ୍ ଆରୁ ଇନ ଅଞ୍ଚଳବାସୀ ଗୋଏଲଗୁଡ଼ି ତାଲଝରର ପିଲାମାନେ ଭାଇମାନେ ଆସିକିରି ବି ବହୁତ ସାହାଯ୍ୟ କରିଛନ୍। ସେଥିଲାଗି ସମସ୍ତଙ୍କୁ ଆଉଥରେ ଜୁହାର କରି ବହୁତ ବହୁତ ଧନ୍ୟବାଦ।